ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ମିତ ମଳ ଉପଚାର କେନ୍ଦ୍ରକୁ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗତକାଲି ଲୋକାର୍ପିତ କରିଛନ୍ତି। 2 କୋଟି 86 ଲକ୍ଷ ବ୍ୟୟରେ ଏହି ମଳ ଉପଚାର କେନ୍ଦ୍ର ନିର୍ମିତ ହୋଇଛି। ଦୈନିକ 10 କିଲୋଲିଟର କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟରେ ସଂଗୃହୀତ ମଳକୁ ତୁରନ୍ତ କମ୍ପୋଷ୍ଟରେ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ସ୍ଥାପନ କରାଯାଇଛି। ଏହାଦ୍ୱାରା ପରିବେଶ ପରିଷ୍କାର ରହିବା ସହ ପୌରାଞ୍ଚଳର ଚାଷ ଜମିରେ ଏହାକୁ ପ୍ରୟୋଗ କରାଯାଇ ଅଧିକ ଉତ୍ପାଦନକ୍ଷମ କରାଯାଇପାରିବ। ଏ ଅବସରରେ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମଳ ଉପଚାର କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସିର ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଉପାଧ୍ୟକ୍ଷା ମନୀଷା ମିଶ୍ର, ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା, ବୈଷୟିକ ସହାୟତା ବିଭାଗ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞା ନାୟକ, ଓମ୍ ପ୍ରକାଶ ରଥ, କନିଷ୍ଠ ଯନ୍ତ୍ରୀ ଶରତ କୁମାର ସାହୁ, ସାନିଟେସନ ଏକ୍ସପର୍ଟ ଅଭିନନ୍ଦନ ପ୍ରଧାନ ସମେତ ଧର୍ମଗଡ଼ ଏନ୍ଏସି କର୍ମକର୍ତ୍ତା ତଥା କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଯେନ୍ ଆପଣ ଯେନ୍ ଉଦ୍ଘାଟନ କଲେ ଧର୍ମଗଡ଼ ନଗରରେ, ତ ଇଟା ଦ୍ୱାରା ଧର୍ମଗଡ଼ ଅଞ୍ଚଳବାସୀ କେତେ ଉପକୃତ ହେବେ?
ବହୁତ ସୁନ୍ଦର ପ୍ଲାଣ୍ଟ ହେଇଛେ। ପାଖାପାଖି 3 କୋଟିର FLTC plant, ମଳ ଉପଚାର ପ୍ଲାଣ୍ଟ। ଏଇଟା ଆବଶ୍ୟକ ଥିଲା ଆମର ଅଞ୍ଚଳ ପାଇଁ, ପରିବେଶର ସୁରକ୍ଷା ପାଇଁ। ଆଉ ବହୁତ ବଢ଼ିଆ, ଲୋକଙ୍କୁ ସବୁ ସୁବିଧାରେ ଆସିବା ଏବଂ ଯେ ନଦୀ ନାଳ ଆମର ପଲ୍ୟୁସନ୍ ହେଉଥିଲା, ସେଗୁଡ଼ାକ ବଞ୍ଚିବା ଏବଂ ନିଶ୍ଚିତ ଭାବରେ ଧର୍ମଗଡ଼ବାସୀ ଉପକୃତ ହେବେ।
ଆପଣ ଫାର୍ଷ୍ଟ ଟାଇମ୍ ଧର୍ମଗଡ଼ର MLA ହେଇକରି ଏତେ ବଢ଼ିଆ କାମ କଲେ। ଆଗକୁ ବି ଆପଣ ଲାଗି ଧର୍ମଗଡ଼ ବାସିନ୍ଦା ବୋଲେ ଆଶା ଆର୍ ବିଶ୍ୱାସ ବହୁତ ରଖିଛନ୍। ତ ଇତାର ଦ୍ୱାରା କୃଷି ଉପକୃତ ହେବେ କି ଲୋକ ଉପକୃତ ହେବେ?
ପରିବେଶ ଠିକ୍ ହେଲା ବେଲେ ସବୁ ଠିକ୍ ହେବା। କାରଣ ପରିବେଶ ଆପଣଙ୍କର ଜମିକୁ ବି ପାଣି ଲାଗୁଛେ, ନଦୀର ପାଣି ଲାଗୁଛେ, ଲୋକଙ୍କର ବଞ୍ଚିବା ଲାଗି ବି ପରିବେଶର ସୁରକ୍ଷା ଦରକାର। ସମସ୍ତେ ଉପକୃତ ହେବେ, ଚାଷୀ ବି ଉପକୃତ ହେବେ, ସାଧାରଣ ଜନତା ଉପକୃତ ହେବା, ଅଞ୍ଚଳ ଉପକୃତ ହେବା। ଆମେ ସମସ୍ତେ ଆଉ ଟିକେ ଭଲ ଭାବରେ, ସୁନ୍ଦର ଭାବରେ ରହିପାରମା, ବଞ୍ଚିପାରମା, ଜୀବନ ଜିଇପାରମା।
ଧର୍ମଗଡ଼ରୁ ସମୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।